ଆଜି ଡିନରରେ କ'ଣ ତିଆରି କରିବି ଭାବି ଭାବି ଶେଷରେ ରାଜମା କଥା ମନେ ପଡ଼ିଲା। ବହୁତ ଦିନରୁ ଡବାରେ ଏକୁଟିଆ ପଡ଼ିଛି। ଯେତେବେଳେ ଟିଫିନ୍ ସର୍ଭିସ୍ ଚାଲିଥିଲା, ସେଇ ସମୟରେ ମୁଁ ଆଣିଥିଲି, କାହିଁକିନା ଏଠି ଲୋକଙ୍କର ଟିକେ ରାଜମା ଚାଉଳ ଡିମାଣ୍ଡ ରହେ। ସେଥିଲାଗି ଟିଫିନ୍ ସର୍ଭିସରେ ସବୁଦିନ କ'ଣ ବନେଇବ, ସିଏ ବି ଗୋଟେ ଅଲଗା ମୁଣ୍ଡ ବିନ୍ଧା। ମୋର ତ ଏତେ ଅଧିକା ଟିଫିନ୍ ସର୍ଭିସ୍ ନଥିଲା, ପାଖାପାଖି 4ଟା 5ଟା ଏକା ସାଙ୍ଗରେ ଚାଲୁଥିଲା। ତେଣୁ ମୁଁ ମେନୁ ବନେଇ ନଥିଲି। ଯାହା ବି ସୁବିଧା ହୁଏ ବନେଇ ଦିଏ। ହଁ, ଡେଲି ଦୁଇଟା ସବଜି ବନେ ଆଉ ୱିକ୍ରେ କୌଣସି ବି ରେସିପି ରିପିଟ୍ ହୁଏ। ବର୍ତ୍ତମାନ ଟାଇମ୍ରେ ତ ଟିଫିନ୍ ସର୍ଭିସ୍ ବନ୍ଦ ଅଛି। ବହୁତ ରିକ୍ୱେଷ୍ଟ ଆସିଲାଣି ଟିଫିନ୍ ସର୍ଭିସ୍ ପାଇଁ, କିନ୍ତୁ ଟିଫିନ୍ ସର୍ଭିସରେ ବେଶୀ ପ୍ରୋବ୍ଲେମ୍ ହେଉଛି ଡେଲିଭରି କରାଇବା। ଗୋଟେ ସିଙ୍ଗିଲ୍ ଟିଫିନ୍ ଆପଣ ଯଦି ଗୋଟେ ସୋସାଇଟି ଭିତରକୁ ଡେଲିଭରି କରିବାକୁ ଯିବେ, ଆପଣଙ୍କୁ କମ୍ ସେ କମ୍ 30 ମିନିଟ୍ ସମୟ ଦରକାର। ମୁଁ ୱେଟ୍ କରିଛି, କେବେ ଯଦି କୌଣସି ସୋସାଇଟିରୁ, ସିଙ୍ଗିଲ୍ ସୋସାଇଟିରୁ ପାଞ୍ଚ ଛଅଟା ଟିଫିନ୍ ସର୍ଭିସର ଅର୍ଡ଼ର ରହେ, ତେବେ ପୁଣି ଥରେ ଟିଫିନ୍ ସର୍ଭିସ୍ ଷ୍ଟାର୍ଟ କରିବି। ଆପଣମାନେ ପ୍ରଥମ ଥର ମୋତେ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍।